ରଥ, ତିନି ରଥ ଲାଗିଲା, କିଭଳି ଥିଲା, କ'ଣ ପାଇଁ ଏତେ ଉତ୍ସାହିତ ନା ମହାପ୍ରଭୁଙ୍କର ଇଚ୍ଛା?
ଦୀର୍ଘ 2 ବର୍ଷ ଧରି ଭକ୍ତମାନେ ଅପେକ୍ଷା କରିଥିଲେ ଏଇ ଦିନକୁ। ଚଳିତ ବର୍ଷ ଏଇ ଯେଉଁ ରଥଯାତ୍ରା ହେଲା, ଇଏ 100 ବର୍ଷ ପୂର୍ବରେ ମଧ୍ୟ ଏମିତି ରଥଯାତ୍ରା ହେଇନି, ଯେଉଁଟାକି ଏଇଟା ଦଇତାପତି ନିଯୋଗର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ ସମସ୍ତ ଜିନିଷ ନୀତି ରୀତି କେମିତି ସୁନ୍ଦର ହେବ। ସେଥିପାଇଁ ଯେଉଁ ପ୍ରୋଗ୍ରାମ ପ୍ରଶାସକ କରିଥିଲେ, ସେ ପ୍ରୋଗ୍ରାମକୁ ଆମେ ଚେଞ୍ଜ କରି ସମସ୍ତ ପାଳିଆ ସେବକମାନଙ୍କର ସହଯୋଗରେ ଆମର ଆଜି ଏତେ ବଡ଼ ସୁନ୍ଦର ରଥଯାତ୍ରା ହେଇଛି, ଯେଉଁଟାକି କାଲି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି ହେଇଥିଲା, ପହୁଡ଼ ନୀତିଟି 5ଟାଠୁ 6ଟା ଭିତରେ ହେଇଥିଲା, ଯେଉଁଟା କେବେ ବୋଧେ ଜଗନ୍ନାଥ ମନ୍ଦିର ଇତିହାସରେ ହେଇନି। ସେଇ ହିସାବରେ ଆଜି ମହାପ୍ରଭୁଙ୍କର ପହଣ୍ଡି ଠିକ୍ 6ଟା 15ରେ ଆରମ୍ଭ କରାଗଲା, କଣ୍ଟିନ୍ୟୁ କରାଗଲା, ଯେଉଁଥିରେ କି 9ଟା ସୁଦ୍ଧା ଚାରି ଠାକୁର ରଥ ଉପରକୁ ଆସିଥିଲେ। ସେଥିପାଇଁ ସମସ୍ତ ଯେଉଁ ହଜାର ହଜାର ଭକ୍ତଙ୍କର ଯେଉଁ ଅଭିଳାଷ ଥିଲା, ସେ ଅଭିଳାଷକୁ ସମସ୍ତେ ଆଜି ଉପଭୋଗ କରିଛନ୍ତି। ସମସ୍ତେ ମଧ୍ୟ ଦଉଡ଼ି ଟାଣିଛନ୍ତି, ଜଗନ୍ନାଥଙ୍କର ସମସ୍ତେ ଦର୍ଶନ କରିଛନ୍ତି, କୌଣସି ଅସୁବିଧା ହେଇନି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସକ।
ରଥ କେତେବେଳେ ଲାଗିଲା?
6ଟା 6:30 ଭିତରେ ନନ୍ଦିଘୋଷ ରଥ ଲାଗିଲା। ତା ପୂର୍ବରୁ ଆଉ ଦୁଇଟା ରଥ ଲାଗି ଯାଇଥିଲା। ଖୁବ୍ ସୁନ୍ଦର ଭାବରେ ସବୁ ଲାଗିଛି। ସେଥିପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ କଥା ଆମେ ଟିକେ ଜାଣିବା, 3 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ସରିଲା, କିନ୍ତୁ ବିଳମ୍ବରେ କ'ଣ ପାଇଁ ରଥ ଟଣା ଆରମ୍ଭ?
ସେଥିପାଇଁ କେତେ ଗୁଡ଼ିଏ ତା'ର ପରମ୍ପରା ରହିଛି। ଶଙ୍କରାଚାର୍ଯ୍ୟ ଆସିବେ, ଗଜପତି ମହାରାଜା ଆସିବେ, ଚାର ଖୋଲାଯିବ, ଘୋଡ଼ା ଲଗାଯିବ, ସବୁ ପ୍ରକାର ସିଷ୍ଟମ୍ ନହେଲେ ଗୋଟେ ରଥ ଚାଲିବା, କାହିଁକିନା ରଥର କୌଣସି କଣ୍ଟ୍ରୋଲ ନାହିଁ। ଯେଉଁଟାକି ଆମେ ମନ୍ଦିର ଭିତରେ ଯେଉଁଟାକୁ ଆମେ ଜଗନ୍ନାଥଙ୍କର ପହଣ୍ଡି ଭଲ ମନ୍ଦ ହେନତେନ, ଏଥିରେ କୌଣସି ମଧ୍ୟ ହେଇପାରେ।
ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଲା, କ'ଣ ନୀତି ବଢ଼ିବ ଏଠି?
ଏଠି ତ ଆଜିର ନୀତି କ'ଣ କରାଯିବ ମୁଁ ଆଲୋଚନା କରିନି ଏତେବେଳେ ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ନୀତି ହେବା ଦରକାର। ସେ ନୀତିଟା ପାଇଁ କ'ଣ କରାଯିବ ଆମେ ଦେଖିବା ସେଟା।
ଆସନ୍ତାକାଲି ପହଣ୍ଡିର ବ୍ୟବସ୍ଥା କରାଯାଉଛି କି, କ'ଣ ବ୍ୟବସ୍ଥା ରହିବ, କେତେବେଳେ ପହଣ୍ଡି ହେବ?
କାଲି 4ଟାଠୁ 5ଟା ଭିତରେ ପହଣ୍ଡି ହେବ। ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ପୁଣି ପୁନରାବୃତ୍ତି କରିବା ପାଇଁ ପହଡ଼ ନୀତି। ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ପହଡ଼ ନୀତି କାଲି କରାଯିବ।
ଆଉ ଗୋଟେ କଥା ଦେଖିବାକୁ ମିଳିଲା, ରଥ ଉପରେ ମାତ୍ରାଧିକ ମାତ୍ରାରେ ସେବାୟତ ଥିଲେ, ଯାହାକି ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ କରିବାରେ, ଟିଭି ମାଧ୍ୟମରେ ଦର୍ଶନ କରିବାରେ ମଧ୍ୟ ବହୁତ ସେମାନେ ହତୋତ୍ସାହ ହୋଇଛନ୍ତି।
ସେଇଟାକୁ ଆପଣ ସ୍ୱୀକାର କରିବେ ନା ନାହିଁ? ରଥ ଉପରେ ମାତ୍ରାଧିକ ସଂଖ୍ୟାରେ ସେବାୟତ ରହିଥିଲେ, ଯୋଉଟାକି ବ୍ୟତିକ୍ରମ।
ନିଶ୍ଚିନ୍ତ ଭାବରେ ବହୁ ସେବାୟତ ଥିଲେ, କିନ୍ତୁ ତାଙ୍କର 2 ବର୍ଷ ଧରି ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଯେଉଁ ପ୍ରକାର ସହଯୋଗ କରିଥିଲେ, ଯେଉଁଟାକି ଆମର ବି ମନରେ ଆସିଲାନି ଯେ ଆମେ ବ୍ୟବସ୍ଥାବଳୀରେ କିଛି ସିଷ୍ଟମ୍ ଥିଲେ ବି ଆମେ ତା ଦେହରେ ଟିକେ ପ୍ରତିବନ୍ଧକ ହେଇନୁ। କିନ୍ତୁ ଚେଷ୍ଟା କରିବୁ ଆମେ ବାହୁଡ଼ା ଯାତ୍ରା ବେଳେ ତାକୁ କେମିତି ସଂଶୋଧନ କରିବୁ।
ଭକ୍ତମାନେ ଦେଖିବାରୁ ବଞ୍ଚିତ ହେଲେ, ଭକ୍ତମାନେ ଦେଖିବାରୁ ବଞ୍ଚିତ ହେଲେ ମହାପ୍ରଭୁ ରଥାରୂଢ଼।
ଆଜି କିଛି ଆହୁରି ମଧ୍ୟ ଦୃଶ୍ୟ ଅଛି, ଯୋଉଟାକି ଆମ କ୍ୟାମେରାରେ କଏଦ ଅଛି।
ଭକ୍ତମାନେ ଦେଖିବାରୁ ବଞ୍ଚିତ ହେଲେ।
ଭକ୍ତ ଯେଉଁ ଯେଉଁ ଏରିଆ ଭିତରେ ସେବାୟତମାନେ ଥିଲେ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ସେମାନେ ନଥିଲେ। ତ ଜଗନ୍ନାଥ ମହାପ୍ରଭୁ ଯେଉଁ ଜାଗାରେ ଥିଲେ, ସେଠି ଖୋଲା ଥିଲା। ଆପଣମାନେ ନିଜେ ଦେଖିଥିବେ, ଯିଏ ବି ଆଇଲା ସେ ପ୍ରଭୁଙ୍କୁ ଦର୍ଶନ କରିଥିଲେ।
କିଛି ଅଣସେବାୟତ ସେବାୟତ ବେଶରେ ରଥ ଉପରେ ବସିଥିଲେ ଏବଂ ରଥ ପାର୍ଶ୍ୱରେ ମଧ୍ୟ ବସିଥିଲେ। ତାର ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ଯେ ୟାକୁ କ'ଣ କହିବେ ଆପଣ? ଇଏ ଆପଣଙ୍କର ସୁଯୋଗ ଥିଲା, ଆପଣମାନେ ତାକୁ ସଜେଇକି ଆଣିଥିଲେ ନା ସେମାନେ ମନ ଇଚ୍ଛା ଆସିଥିଲେ?
ନାଇଁ, ସେମିତି କିଛି ମୋ ନଜର ଭିତରେ ନାହିଁ ଯେ ଅଣସେବାୟତ କି ଆସିକି।
ସେଟା କ'ଣ କରାଯିବ ଯଦି ଏଭଳିଆ ଘଟଣା ଥାଏ, କ'ଣ କରାଯିବ?
ଆକ୍ସନ୍ ନିଆଯିବ।
କ'ଣ ଆକ୍ସନ୍ ହେବ?
ମନ୍ଦିର ପ୍ରଶାସକ ଆକ୍ସନ୍ ନେବ।